ଆମେ ଜାଣିବା ଆଜି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ହେବ ଆମେ ନିର୍ଣ୍ଣୟ କରିବା। ଆଜି ଆମେ ତମେ କିପରି ନିର୍ଣ୍ଣୟ କରିବା, ତମେ ସମସ୍ତେ ଶିଖିଛ। ଆଜି ତମକୁ ଏମିତି ଶିଖେଇବି, ତମେ ପୁରା ଶିଖିଯିବ କେମିତି ନିର୍ଣ୍ଣୟ, ଯେତେ ବଡ଼ ଇଏ ହେଲେ ମଧ୍ୟ କ୍ଷେତ୍ରଫଳ ବାହାର କରିବ, ତମେ ସବୁ ଶିଖିଯିବ। ଏଇଟା ହେଉଛି କି ପ୍ରକାର ଚିତ୍ର? ଏଇଟା ହେଉଛି ଗୋଟେ ବର୍ଗ ଚିତ୍ର। ଏଇଟା ହେଉଛି ବର୍ଗ ଚିତ୍ର। ଆର ବାହୁ, ଗୋଟେ ବାହୁ ଅଛି 5 ଦଶମିକ, ମାନେ 5.7 ସେମି, 5.7 ସେମି ହେଲା। ଏଇଟା ହେଉଛି 5। ଏ ବାହୁ ସହିତ, ମାନେ ବର୍ଗକ୍ଷେତ୍ରର ଚାରି ବାହୁର ଦୈର୍ଘ୍ୟ କ'ଣ ଅଛି? ସମାନ। ଚାରିଟି ବାହୁର ଦୈର୍ଘ୍ୟ ସମାନ। ଏ ବାହୁ ଯେତିକି ଅଛି, ଏ ବାହୁର ଦୈର୍ଘ୍ୟ ସହିତ ଏ ବାହୁର ଦୈର୍ଘ୍ୟ ମଧ୍ୟ ସମାନ। ଏ ବାହୁର ଦୈର୍ଘ୍ୟ ସହିତ ଏ ବାହୁ, କିନ୍ତୁ ଏ ବାହୁର ଦୈର୍ଘ୍ୟ ସହିତ ମଧ୍ୟ ଏ ବାହୁର ଦୈର୍ଘ୍ୟ ସବୁ ସମାନ ଅଛି ନା ନାହିଁ? ଚାରିଟା ବାହୁର ଦୈର୍ଘ୍ୟ। ତେଣୁ ଗୋଟିଏ ଆମେ ଲେଖିବା ବର୍ଗକ୍ଷେତ୍ର ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ, ଗୋଟିଏ ବାହୁର ଦୈର୍ଘ୍ୟ କେତେ? 5.7 ସେଣ୍ଟିମିଟର ହେଲା, 5.7 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ is equal କ'ଣ କରିବା? ବାହୁର ସ୍କୋୟାର ନେଇଦେବା। ବାହୁର ସ୍କୋୟାର, ବାହୁର ସ୍କୋୟାର ବା କର୍ଣ୍ଣ, ଏ କର୍ଣ୍ଣ ସହିତ କ'ଣ କରିବା? ଏ କର୍ଣ୍ଣକୁ ଯୋଗ। ଏ କର୍ଣ୍ଣ କେତେଟା କର୍ଣ୍ଣ ଅଛି? ଏ କର୍ଣ୍ଣ ଏ ସହିତ ଏ କର୍ଣ୍ଣ, ଏ କର୍ଣ୍ଣ ସହିତ ଏ କର୍ଣ୍ଣ, ତାପରେ ଏ କର୍ଣ୍ଣ ସହିତ ଏ କର୍ଣ୍ଣ ହେଲା, ଏ କର୍ଣ୍ଣ ସହିତ ଏ କର୍ଣ୍ଣ, ଏ କର୍ଣ୍ଣ ସହିତ ଏ କର୍ଣ୍ଣ, ସବୁ ସମାନ ଅଛି ନା ନାହିଁ? ସବୁ ସମାନ ଅଛି, ସବୁ ସମାନ ଅଛି ନା? ହେଲେ ବାହୁ ଏ କର୍ଣ୍ଣ ସହିତ ଏ କର୍ଣ୍ଣ, ଏ କର୍ଣ୍ଣ ସହିତ ଏ କର୍ଣ୍ଣ ହେଲେ ଏଠି କ'ଣ ହବ? କର୍ଣ୍ଣ ଅଛି କେତେ? ବାହୁର ସ୍କୋୟାର ହେଇଯିବ। ଚାରିଟା ଆମେ କ'ଣ ବାହାରିଲା? ହେଲେ କ'ଣ କର୍ଣ୍ଣ ବାଇ 2 ର ସ୍କୋୟାର, ମାନେ 2 ର ସ୍କୋୟାର, ଗୋଟିଏ ସ୍କୋୟାର, ଗୋଟେ ଆମେ ଯେତେବେଳେ ମଧ୍ୟ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି, ଅଧିକା ଦିଆଯାଏ, ଗୋଟେ ବାହୁ ଦିଆଯାଏ। ତେଣୁ ଆମର ଦୁଇଟା ଏ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ତେଣୁ ଆମେ ଦୁଇଟି ବାହୁ ସହିତ ଗୁଣିବା। ହେଲେ ବାହୁର କର୍ଣ୍ଣ ସ୍କୋୟାର ହେଇଯିବ। କ'ଣ କରିବା ଏଠି? ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ବାହୁ equal to 5.7 into 5.7। ଏଠି ଗୁଣିଦେଲେ କେତେ ହେବ? 5.7 ସହିତ 5.7 ଆମେ ଏଠି ଗୁଣିଦେବା। 5.7 into 5.7 ଏଠି ଗୁଣିଦେବା, 749 9 4, 7 5 35 9, ପୁଣି 535, 5 9 3, 5 9 25, 3 28 ହେଲା, 9 9 5 44, 1 2 4 12 2 1 2 32.49 ହେଲା, equal to 32.49 centimeter ଆସିବ। ଏବେ ଜାଣିପାରୁଥିବ ପିଲାମାନେ, ସମସ୍ତେ ବୁଝିପାରୁଥିବ। ମୁଁ ସବୁ ଯାକ ଇଏ କରିକି ବୁଝେଇଲି। ଆମର ଚାରିଟା କଣ, ତେଣୁ ଦୁଇଟା କଣକୁ ନେବାକୁ ପଡ଼ିବ। ହେଲେ ଆମର କ'ଣ 5.7 ସେମି। ତେଣୁ ଗୋଟେ ଆମ ବର୍ଗକ୍ଷେତ୍ରରେ ଗୋଟେ ବର୍ଗ ଦୈର୍ଘ୍ୟ ଦେଇଛି 5.7 cm ସେମି ବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲେ ଆମର ବାହୁର ସ୍କୋୟାର, ବାହୁର ସ୍କୋୟାର ଗୋଟେ ବାହୁ ଦେଇଛି। ତେଣୁ ଏଠି ଏଇ ବାହୁ ସହିତ ଏଇ ବାହୁ ସମାନ ଅଛି। ଏ ବାହୁ ସହିତ କ'ଣ ଆମେ ଚାରିଟା ବାହୁ, ଦୁଇଟା ବାହୁ ଧରିଲେ ଆମର ସବୁ କ୍ଷେତ୍ରଫଳ ପୁରା ବାହାରି ପଡ଼ିବ। ତେଣୁ ବାହୁର ସ୍କୋୟାର is equal to Karna Bai 2 ର ସ୍କୋୟାର, ଏ କର୍ଣ୍ଣ ଚାରିଟା କର୍ଣ୍ଣ ବାଇ 2 ର ସ୍କୋୟାର ହେଲା। ଆମର ତାର କ୍ଷେତ୍ରଫଳ ବାହୁ ଇଣ୍ଟୁ କର୍ଣ୍ଣ ବାଇ 2 ର ସ୍କୋୟାର is equal ବାହୁ ଇଣ୍ଟୁ ବାହୁ କରିଦେଲେ ଆମର 5.7 into 5.7 is equal to 32.49 centimeter ଆସିବ ଉତ୍ତର। ଉତ୍ତର ଆସିଲା ଏତିକି, 32.49 centimeter। ଏବେ ପିଲାମାନେ ସମସ୍ତେ ଭଲ ଭାବେ ବୁଝିପାରିଥିବ, ବୁଝିପାରୁଛ ନା ନାହିଁ? ତେଣୁ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ହେଇଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥି ମଧ୍ୟ ସେୟାର କରିବ।